ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 2 ପଦରେ ଏପରି ଲେଖା ଅଛି, ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ ଗମନ କରିବାକୁ ଲାଗିଲେ। ଆଜି ମଧ୍ୟ ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପଶ୍ଚାତ ଗମନ କରନ୍ତି ନାହିଁ, ପୁଣି ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପଶ୍ଚାତ ଗମନ କରନ୍ତି। ତାହାଙ୍କ ପଶ୍ଚାତଗାମୀ ନ ହେବାର ବିଭିନ୍ନ କାରଣ ଲୋକମାନଙ୍କ ରହିଥାଏ, ଯଥା ସେ ଜଣେ ବିଦେଶୀୟ, ସେ ଆମ ଜାତି କିମ୍ବା ଧର୍ମର ନୁହନ୍ତି, ଏହିପରି ଅନ୍ୟାନ୍ୟ କାରଣ ମଧ୍ୟ। ତାହାଙ୍କର ପଶ୍ଚାତଗମନ କରିବାର ମଧ୍ୟ ଅନେକ କାରଣ ଲୋକମାନେ ରଖିଥାନ୍ତି। ସେ ସୁସ୍ଥତା ଦେବେ, ଚାକିରି ମିଳିବ, ବିବାହ ହେବ, ସନ୍ତାନ ଜାତ ହେବ, ସମ୍ପତ୍ତି ବୃଦ୍ଧି ହେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେମାନଙ୍କୁ ଚାହାନ୍ତି ଯେଉଁମାନେ କି କେବଳ ଗୋଟିଏ କାରଣ ନେଇ ତାହାଙ୍କ ନିକଟକୁ ଯାଆନ୍ତି, ଆଉ ତାହା ହେଉଛି ଜୀବନ ପ୍ରାପ୍ତ ହେବା ବା ପରିତ୍ରାଣ ପ୍ରାପ୍ତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ଗ୍ରହଣ କଲେ। ଜଗତରେ ତାହାଙ୍କ ଜୀବନ ଦୀନ, ନମ୍ର ଓ ନିଷ୍କଳଙ୍କ ଥିଲା। ଆହୁରି ସେ ମନୁଷ୍ୟର ପାପର ଦଣ୍ଡ ଆପେ ବହନ କରି କ୍ରୁଶ ଉପରେ ବଳିଦାନ ହେଲେ, ମୃତ ହେଲେ, ସମାଧିପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହେବ ଓ ପାପ କ୍ଷମା ପ୍ରାପ୍ତ ହେବ। ଆପଣ ଆଜି ହିଁ ନିର୍ଣ୍ଣୟ କରନ୍ତୁ ଯେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବେ କି ନାହିଁ। ଯଦି ନାହିଁ, ତେବେ ଆପଣଙ୍କ ପାପର ଦଣ୍ଡ ଆପଣ ନିଜେ ଭୋଗିବେ। ଯଦି ହଁ, ତେବେ ଜୀବନ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କ ନିକଟକୁ ଆଜି ହିଁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ।